ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଧର୍ମଘଟକୁ ସ୍ଥଗିତ ରଖିଛୁ ସାରା ଓଡ଼ିଶାରେ।
ତାପରେ ବି କାହିଁକି କଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେଉଁ ଡ୍ରାଇଭର, ଆମେ ଜହ ପଢ଼ା ଲେଖା ତ କେହି ନୁହଁ। ଆଉ ଆମକୁ ଯେତେବେଳେ ଲିଖିତ ଆକାରରେ ଦେଲେ, ଗୋଟେ ନୂଆ ଶାସନ ସଚିବ ଲେଖିକି ଦେବାଟା, ଆମେ ଯଦି କୌଣସି ନେତା ହେଇଗଲା, ଲୋକ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ଆମେ ଗତ ଯେଉଁ 2022 ଏପ୍ରିଲ 18 ତାରିଖ ଯେଉଁ ଅବସ୍ଥା ଭୋଗିଥିଲୁ ଭୁବନେଶ୍ୱରରେ, ଯେମିତି ଆମ ଭାଇମାନଙ୍କ ଭିତରେ ଭାଓଲେନ୍ସ ହେଇଯାଇଥିଲା, ମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇଯାଇଥିଲେ କିମ୍ବା ଆମର ଟିକେ ବିଶୃଙ୍ଖଳା ଆସିଯାଇଥିଲା। ତେଣୁକରି ଆମେ ଲେଟର୍ ଆସିଲା ପରେ ପ୍ରଥମେ ସମସ୍ତ ଭାଇମାନଙ୍କ ପାଖକୁ ଖବର ଦେଲୁ, ସମସ୍ତ ଭାଇମାନଙ୍କଠୁ ମତାମତ ନେଲୁ, ଯାହାଦ୍ୱାରା କି ଟିକେ ଲେଟ୍ ହେଲା ଆମକୁ ନିଷ୍ପତ୍ତି ନେବା ପାଇଁ। ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଭାଇମାନେ ଆନ୍ଦୋଳନରୁ ମାନେ ପୋଲିସ ଉଠେଇ ନେଇଛି ବା ପୋଲିସ ହାଜତରେ ରଖିଛି, ଆମେ ଯେହେତୁ ଜନସାଧାରଣଙ୍କର ଏବଂ ଜନସାଧାରଣଙ୍କର ଅସୁବିଧାକୁ ଦୂର କଲୁ ଏବଂ ସରକାରଙ୍କୁ ମଧ୍ୟ ସମ୍ମାନ ଜଣେଇଛୁ, ଆଶା କରିବୁ ସରକାର ମଧ୍ୟ ଆମର ଯେଉଁ ଭାଇମାନଙ୍କୁ ବାନ୍ଧି ନେଇଛନ୍ତି ବା ଉଠେଇ ନେଇଛନ୍ତି, ସେ ଭାଇମାନଙ୍କୁ ଆମକୁ ଫେରାଇ ଦେବେ। ଆଉ ଯଦି ସେ ଭାଇମାନଙ୍କୁ ଓହ୍ଲାଇବାର ମଧ୍ୟ ସମ୍ଭାବନା ଅଛି।
3 ମାସ ଭିତରେ ଯଦି ପୂରଣ ନ ହେବ, କି ପ୍ରକାର ପଦକ୍ଷେପ ନେବେ?
ଆଜ୍ଞା, 3 ମାସ ଭିତରେ ଯଦି ଦାବି ପୂରଣ ନ ହୁଏ, ଆମେ ତ ଆଶା ରଖୁଛୁ ପୂରଣ ହେବ ବୋଲି। ଆଉ ଯେଉଁ ଲେଟର ଦେଇ, ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ତାକୁ ମଧ୍ୟ ଆମର ବହୁତ ମାନେ ଆମର ଯେମିତି ଓକିଲ ଯିଏ ଆମର ପରାମର୍ଶଦାତା ଅଛନ୍ତି, ସମସ୍ତଙ୍କୁ ଦେଖେଇଛୁ, ଏଇଟା ଠିକ୍ ଅଛି କହିଛନ୍ତି। ଯଦି ଦାବି ପୂରଣ ନ ହେଲା, ତାହେଲେ ଏଥର ଯେମିତି ଆମେ 3 ମାସ, ଏଇଟା ତ ମାତ୍ର 3 ମାସ ଅଛି, ଆମେ ଏଥର ଯେମିତି 3 ମାସ ଆଗରୁ ଲେଟର ଫେଟର ସମସ୍ତଙ୍କୁ ଦେଲୁ, ଆରଥର ଆଉ ଲେଟର ଫେଟର ନାହିଁ, ନୋ ଏଫଆଇଆର, ଡାଇରେକ୍ଟ ଆକ୍ସନ୍। ଆରଥର ଡାଇରେକ୍ଟ ପୁରା କାର୍ଯ୍ୟରେ ଲାଗି ପଡ଼ିବ।
କ'ଣ କାର୍ଯ୍ୟ?
ପୁରା ଫ୍ୟାମିଲି ନେଇକି ପୁରା ରାଜରାସ୍ତାକୁ ଓହ୍ଲେଇବୁ ପୁରା। ଏଥର ତ ପର୍ସନାଲ ଗାଡ଼ି ସବୁ କିଛି ଛାଡ଼ିଲୁ ନିହାତି, ଆଉ ସେଥର ପୁରା ସବୁ କିଛି ବନ୍ଦ କରିବୁ ବା ଅନ୍ୟ କିଛି ରାସ୍ତା ଆପଣେଇବୁ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ନିଜେ ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡ଼ିଶା ମଟର ଚାଳକ ସଂଘ। ସର୍ବପ୍ରଥମେ ରାଜ୍ୟର ଅଗଣିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର କରୁଛି ବି ମଧ୍ୟ। କାରଣ ହେଲା, 3 ଦିନ ବ୍ୟାପୀ ଷ୍ଟିୟରିଂ ଛାଡ଼ି ଡ୍ରାଇଭର ରାଜରାସ୍ତାରେ ବସିଥିବା ତା ଦୁଃଖକୁ, ତାର ହକ୍ ସମ୍ମାନ ସୁରକ୍ଷାକୁ ଆଖି ଆଗରେ ରଖି ଗଣମାଧ୍ୟମ ତରଫରୁ ଯାହା ପ୍ରଚାର ପ୍ରସାର କରାଯାଇଛି, ଅତି ଉଚ୍ଚକୋଟୀର ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସାଧୁବାଦ ବି ଦେଉଛି। ଆମ ଡ୍ରାଇଭର ଏକତା ମଞ୍ଚ ମହାମଞ୍ଚ ତରଫରୁ ମୁଁ ସମସ୍ତଙ୍କର, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ କରୁଛି, ଆପଣମାନଙ୍କ ଜନଜୀବନ ବା ଜୀବିକା ଆପଣମାନଙ୍କର ପ୍ରଭାବିତ ହେଇଛି ନିଶ୍ଚିତ। କାରଣ ଡ୍ରାଇଭର ସବୁବେଳେ ରାଜରାସ୍ତାରେ ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା 24 ଘଣ୍ଟା, 24x7 ସଦାସର୍ବଦା ଜନସାଧାରଣଙ୍କ ସେବାରେ ଲାଗିଥାଏ।